ହାଇ ଫ୍ରେଣ୍ଡସ୍, ନମସ୍କାର, ହର ହର ମହାଦେବ। ଆପଣମାନେ ଭଲ ଅଛନ୍ତି ନା? ମୁଁ ବି ଭଲ ଅଛି। ତ ସକାଳୁ ସକାଳୁ ମୁଁ ଏବେ ଉଠି ସାରିଛି। ତ ଉଠିକି ଟିକେ ଗାଧୋଇ ଫାଧେଇକି ଫ୍ରେଶ୍ ହେଇଯାଉଛି ମୁଁ। ଆଜି ସଣ୍ଡେରେ କ'ଣ କେମିତି ସମସ୍ତେ ଅଛନ୍ତି, କମେଣ୍ଟ କରିବେ। ତ ହଜବେଣ୍ଡ ଏବେ ମାର୍କେଟ ଯାଇକି ଫୁଲ ନେଇ ଆସିଛନ୍ତି। ଦେଖନ୍ତୁ ଇଏ କେମିତି ଫୁଲ, ମୁଁ ବା ନାଁ ବି ଜାଣିନି। ଖାଲି ଫୁଲ କେଇ ଗୋଟାଏ ଗୋଟା ଅଛି ଗୋଲାପ ଫୁଲ, ବାକି ଫୁଲ ସବୁ ମୁଁ କିଛି ବି ନାଁ ହିଁ ଜାଣିନି। ତ ଗାଁରେ ଆମର ତ ବିଭିନ୍ନ ପ୍ରକାର ଫୁଲ ମିଳେ, ମନ୍ଦାର, ତରାଟ, ବହୁତ କିଛି। ତ ତାର ନାଁ ହିଁ ଆମକୁ ଜଣାଅଛି। ତ ଏହାର ନାଁ ମୁଁ କିଛି ବି ଏ ଫୁଲର ନାଁ ଜାଣିନି। ଚାଲନ୍ତୁ, ତ ଆଜି କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ସାଙ୍ଗମାନେ, ମୁଁ ଏଠି ଆସିଗଲି ପଖାଳ ଭାତ। ଦେଖନ୍ତୁ, ପଖାଳ ଭାତ, ଏଇ ପଖାଳ ଭାତ, ତା ସାଙ୍ଗରେ ଆଳୁ ଭର୍ତ୍ତା ଆଉ ଧନିଆ ଚଟଣି। କାହିଁକି ଯେତେ ବି ଦିନମାନ ତୁମେ ଯାହା ବି ଖାଦ୍ୟ ଖାଅ, ଯେତେ ବି ଖାଦ୍ୟ ଖାଅ, ମାଛ ମାଂସ ହଉ, ଯାହା ବି ଖାଅ, କିନ୍ତୁ ପଖାଳ ଦୁଇଟା ନ ଖାଇଲେ ମନ ଖୁସି କେବେ ବି ହେବନି। କାରଣ ଆମେ ଓଡ଼ିଆ ନା, ପଖାଳ ଭାରି ଓଡ଼ିଆ। ଯେତେ ଖାଦ୍ୟ ଖାଇଲେ ବି ପଖାଳ ମଷ୍ଟ। ମୋତେ ତ ପଖାଳ ଭଲ ଲାଗେ। କାହା କାହାକୁ ପଖାଳ ଭଲ ଲାଗେ, କମେଣ୍ଟରେ ଜଣାଇବେ। ପଖାଳ ଭାତ ନ ଖାଇଲେ ଦିନମାନ ଯାହା ବି ଖାଇଲେ ଭଲ ଲାଗିବନି। ତ ଚାଲନ୍ତୁ, ଆଜି ଟିକେ ଲଞ୍ଚରେ ପଖାଳ ଖାଇଦେବା। ପଖାଳ ଖାଇକି
हाँ, बिहान सुबह मिलिए तबे जा उतरली सर्कल लगवा।
ହଁ।
रोज जानते जानते उतरली आइए मिलल।
ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଗେ ଆମେ ବନେଇବା ଭୃସଙ୍ଗ ପତ୍ର ପକାଇକି ଚିକେନ୍ କଷା। ଚାଲନ୍ତୁ।
ତ ମୁଁ ଆଗରୁ ଏଠି ଲୁଣ ହଳଦୀ ଗୋଳେଇକି ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି, ତ ପକାଇଦେଲି।
ହାଇ ଫ୍ରେଣ୍ଡସ୍, ଆମେ ତ ଚାଲିଲୁ ଚିକେନ୍ ଖାଇବା ପାଇଁ। ଆପଣ ଆଜି ସଣ୍ଡେରେ କ'ଣ ଖାଉଛନ୍ତି, କମେଣ୍ଟ ବକ୍ସରେ ଲେଖିଦେବେ। ଚାଲନ୍ତୁ ଖାଇବା।